ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ।
ଆଜି ବନେଇବା କଲରାର ଗୋଟେ ନୂଆ ରେସିପି। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। କଲରା ଚଡ଼ଚଡ଼ି ପାଇଁ ମୁଁ ପ୍ରଥମେ ଏଠି କଲରା 250 ଗ୍ରାମ ନେଇଛି। ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ଚପ୍ କରି ନେଇଛି। ଗୋଟେ ରସୁଣ ଛଡ଼େଇ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି। ଧଳା ସୋରିଷ 2 ଚାମଚ, ଜିରା 1 ଚାମଚ, ବଡ଼ି 6ଟା ନେଇଛି। କିଛି ଧନିଆ ପତ୍ର ଚପ୍ କରି ନେଇଛି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ପଞ୍ଚ ଫୁଟଣ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଲେମ୍ବୁ ନେଇଛି, କିଛି ସୋରିଷ ତେଲ ନେଇଛି। କଲରାରେ 1 ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କଲରାର ପିତା ପାଣିଟା ବାହାରିଯିବ। କଲରା ବେଶୀ ପିତା ଲାଗିବ ନାହିଁ। ମସଲା ପାଇଁ ମୁଁ ଏଠି ନେଇଛି ସୋରିଷ 2 ଚାମଚ, 1 ଚାମଚ ଜିରା, କଞ୍ଚା ଲଙ୍କା, ରସୁଣ। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପେଷ୍ଟ କରିନେଲି। କଲରା ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ 1 ଚାମଚ ତେଲ ଦେବା। ଦେଇକି କଲରାକୁ ଚିପୁଡ଼ିକି ପକାଇ ନେବା। ଦେଖିପାରୁଥିବେ, କଲରାରୁ ଏଠି କେତେ ପାଣି ବାହାରି ଯାଇଛି। କଲରା ପୁରା ଡ୍ରାଏ ହେଲା ଯାଏ ଆମେ ତାକୁ ଭାଜି ନେବା। ଏବେ ଡ୍ରାଏ ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେବି, ପଞ୍ଚ ଫୁଟଣ 1 ଚାମଚ, ଚପ୍ କରିଥିବା ପିଆଜ ପକାଇକି ଗୋଳେଇ ନେବି। ପିଆଜ ବେଶୀ ଭାଜିବାନି, ଏତିକି ଭାଜି ହେଇଥିବ। ଏବେ ମସଲା ପକାଇଦେବା। ପକାଇକି ଟିକେ ଗୋଳେଇ ନେବା। ମସଲା ଆମେ ବେଶୀ କଷିବାନି, ସୋରିଷ ମସଲା ପିତା ଲାଗିବ। ଟିକେ ପାଣି ଦେଇକି ମସଲାକୁ ଫୁଟିବାକୁ ଛାଡ଼ିଦେବା। ମସଲା ଏବେ ଫୁଟିଲାଣି। 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଗୋଳେଇ ନେବା। ଏବେ ଭାଜି ରଖିଥିବା କଲରାକୁ ପକାଇ ନେବା। ପକାଇ ଟିକେ ଗୋଳେଇ ନେବା। ଏବେ ପାଣି ଦେଇକି କଭର କରିକି କଲରାକୁ ସିଝିବାକୁ ଛାଡ଼ିଦେବା। ଏବେ କଭର କାଢ଼ିକି ଗୋଳେଇ ନେବା। ଏବେ ହେଇ ଆସିଲାଣି। ଭାଜି ରଖିଥିବା ବଡ଼ି ପକାଇ ନେବା। ବଡ଼ି ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। କାଟି ରଖିଥିବା ଧନିଆ ପତ୍ର ପକାଇ ନେବା। ଚଟପଟା ଫ୍ଲେଭର ଆସିବା ପାଇଁ ଗୋଟେ ଲେମ୍ବୁର ରସ ପକାଇ ନେବା। ଲାଷ୍ଟକୁ 1 ଚାମଚ କଞ୍ଚା ସୋରିଷ ତେଲ ଦେବା, ଯାହାଦ୍ୱାରା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ପ୍ରସ୍ତୁତ ହୋଇଗଲା କଲରା ଚଡ଼ଚଡ଼ି।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।